ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନ ବିଷୟରେ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ତୁମର ଯେଉଁ ସେପ୍ଟେମ୍ବର 13 ତାରିଖ ବା ହାଫ୍ ଇୟର୍ଲି ପରୀକ୍ଷା ଯେଉଁ ଆସୁଛି, ତାର ପରୀକ୍ଷା ପାଇଁ କିଛି ଆମେ ସର୍ଟ କ୍ୱେଶ୍ଚନ୍ କିଛି ନେଇଛେ। ତ ଦେଖିବା କ'ଣ କୁହାଯାଇଛି ପରିବହନ ସଞ୍ଚାଳନ ବିଷୟରେ। 1 ନମ୍ବର କ୍ୱେଶ୍ଚନ୍, ଶରୀର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାଏ? ଆମ ଶରୀରରେ ଆମେ ହେଉଛୁ ବହୁକୋଷୀୟ ଜୀବ। ତେଣୁ ଆମ ଶରୀରର ହେଲା ପ୍ରତ୍ୟେକ କୋଷ କ'ଣ କରିଥାଏ? ଖାଦ୍ୟ ପାଇଥାଏ, ଜଳ ପାଇଥାଏ, ଅମ୍ଳଜାନ ପାଇଥାଏ। ଏ କିଭଳି ପାଇଥାଏ? ସେ ତାର ଅପସନ୍ ଏ ପୋଷଣ, ଅପସନ୍ ବି ପରିବହନ, ଅପସନ୍ ସି ଶ୍ୱସନ, ଅପସନ୍ ଡି ରେଚନ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପରିବହନ ଆକାରରେ ପାଇଥାଏ। 2 ନମ୍ବର କ୍ୱେଶ୍ଚନ୍, ମୂଳ ଜାଇଲେମ୍ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଏ ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ଯାଇଥାଏ? ଏ ସକ୍ରିୟ ଶୋଷଣ, ବି ନିଷ୍କ୍ରିୟ ଶୋଷଣ, ସି ପରିସ୍ରବଣ, ଡି ବିସରଣ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି 2 ନମ୍ବର ଡି ବିସରଣ ପ୍ରକ୍ରିୟାରେ ଯାଇଥାଏ। ହେଲା, କମ୍ ସାନ୍ଦ୍ରତା ବିଶିଷ୍ଟରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଭିତରକୁ ଜଳ ଯାଇଥାଏ। ତ 3 ନମ୍ବର ଦେଖ, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ? Option A 3, option B 4, option C 10, option D 15। ତାହେଲେ କେତେ ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ? ଏହାର ସଠିକ୍ ଆନ୍ସର୍ ହେଉଛି 10। ତାହେଲେ ଜାଇଲେମ୍ ନଳୀର ବ୍ୟାସ ଯେତେ ସାନ ହେବ, ଜଳ ସେତେ ଉଚ୍ଚକୁ ଉଠିବ। 4 ନମ୍ବର କ୍ୱେଶ୍ଚନ୍, ଉତ୍ସେଦନ ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ହେଲା, ହ୍ରାସ ପାଏ, ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ବୃଦ୍ଧି ପାଏ, ଅପସନ୍ ସି ସ୍ଥିର ରହେ, ଅପସନ୍ ଡି ବୃଦ୍ଧି ପାଇ ପୁଣି ସ୍ଥିର ରହେ। ହେଲା, ଏହାର ସଠିକ୍ ଆନ୍ସର୍ 4 ନମ୍ବର ହେଉଛି ଉତ୍ସେଦନ ହାର ବଢ଼ିଲେ ଜଳର ପରିମାଣ କ'ଣ ହୁଏ? ବୃଦ୍ଧି ପାଏ। ହେଲା, ଉତ୍ସେଦନ ଯେତେ କରିବ, ବାୟୁମଣ୍ଡଳକୁ ଜଳ ଯେତେ ଛାଡ଼ିବ, ତଳରୁ ଜଳ ସେତେ ଶୋଷିବ ସେ। 5 ନମ୍ବର କ୍ୱେଶ୍ଚନ୍, କେଉଁ ପୋଷକଟି ପରିବହନର ତତ୍ତ୍ୱ ନୁହେଁ? ଅପସନ୍ ଏ କ୍ରେବ୍ସ ଚକ୍ର, ଅପସନ୍ ବି କୈଶିକ ଆକର୍ଷଣ, ଅପସନ୍ ସି ହେଉଛି ମୂଳଜ ଚାପ, ଅପସନ୍ ଡି ହେଉଛି ସଂସତି ତତ୍ତ୍ୱ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କ୍ରେବ୍ସ ଚକ୍ର। କ୍ରେବ୍ସ ଚକ୍ରଟା ହେଉଛି ଆମର ପୋଷକ ତତ୍ତ୍ୱର ପରିବହନରେ ନୁହେଁ। ହେଲା, କିନ୍ତୁ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସତି ତତ୍ତ୍ୱ ଏହା ମାଧ୍ୟମରେ ହେଉଛି କ'ଣ ଜଳ ଆମର କିଭଳି ଉପରକୁ ଯାଇଥାଏ, ଏସବୁ ତତ୍ତ୍ୱ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚନ୍, ଉତ୍ସେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଅପସନ୍ ଏ ସମାନ, ଅପସନ୍ ବି ସର୍ବାଧିକ, ଅପସନ୍ ସି ସର୍ବନିମ୍ନ, ଅପସନ୍ ଡି ଅଧା ହୁଏ। ହେଲା, 6 ନମ୍ବର ହେଉଛି ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସର୍ବନିମ୍ନ ହୋଇଥାଏ। କାହିଁକି ଉତ୍ସେଦନ ହାର ଯେତେବେଳେ ସର୍ବାଧିକ ହୁଏ, ମୂଳଜ ଚାପ ସେତେବେଳେ କ'ଣ ହୋଇଥାଏ? ସର୍ବନିମ୍ନ ହୋଇଯାଏ। ଆଚ୍ଛା ଦେଖ, 7 ନମ୍ବର କ୍ୱେଶ୍ଚନ୍ ଦେଖ, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଏବେ ଆମେ ଦେଖିକି ଆସିଲେ ପୂର୍ବ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ଅପସନ୍ ଏ କୈଶିକ ଆକର୍ଷଣ, ବି ମୂଳଜ ଚାପ, ଏ ମୂଳଜ ଚାପ ଆଉ ବିସରଣ ଚାପ। ଅପସନ୍ ବି ରହୁଛି କୈଶିକ ଆକର୍ଷଣ, ମୂଳଜ ଚାପ, ସଂସତି ତତ୍ତ୍ୱ। ଅପସନ୍ ସି ହେଉଛି କୈଶିକ ଆକର୍ଷଣ, ସଂସତି ତତ୍ତ୍ୱ, ବିସରଣ ଚାପ। ହେଲା, ତାର ଅପସନ୍ ଡି ହେଉଛି ମୂଳଜ ଚାପ, ସଂସତି ତତ୍ତ୍ୱ ଆଉ ହେଲା ବିସରଣ ଚାପ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଏହି ତିନୋଟି ଆମର ଅଛି କ'ଣ? କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂସତି ତତ୍ତ୍ୱ। ବି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ଅପସନ୍ ଏ ବାରୋମିଟର, ଅପସନ୍ ବି କ'ଣ ଅଛି ଅକ୍ସାନୋମିଟର, ଅପସନ୍ ସି ସିଗ୍ମୋମାନୋମିଟର, ଅପସନ୍ ଡି ମାନୋମିଟର। ହେଲା, ମୂଳଜ ଚାପ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ ହେଉଛି, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମାନୋମିଟର। ସେ ଦେଖ, ଉଦ୍ଭିଦର 9 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ପାଇଁ ମୁଖ୍ୟତଃ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଅପସନ୍ ଏ ଉତ୍ସେଦନ, ଅପସନ୍ ବି ପୋଷଣ, ଅପସନ୍ ସି ପରିବହନ, ଅପସନ୍ ଡି ଶ୍ୱସନ। ଏହାର ସଠିକ୍ ଆନ୍ସର୍ ହେଉଛି 9 ନମ୍ବର ଉତ୍ସେଦନ। 10 ନମ୍ବର କ୍ୱେଶ୍ଚନ୍, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏ ପତ୍ର, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ହେଉଛି ଚେର। ମାନେ ବାୟବୀୟ ମାନେ ତାର ବାହାର କୌଣସି ଅଂଶ ନୁହେଁ। 10 ନମ୍ବର ସଠିକ୍ ଆନ୍ସର୍ ହେଉଛି ଚେର। ଚେରଟା କେଉଁଠି ଥାଏ? ଚେରଟା ହେଉଛି ତାର ମୃତ୍ତିକା ଭିତରେ ଥାଏ, ତାର ବାୟବୀୟ ଅଂଶ ନୁହେଁ, ବାହାର ଅଂଶ ନୁହେଁ।
11 ନମ୍ବର କ୍ୱେଶ୍ଚନ୍, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର? ଏ ହେଉଛି 2 ପ୍ରକାର, ବି 3 ପ୍ରକାର, ସି 4 ପ୍ରକାର, ଡି 5 ପ୍ରକାର। ଆମର ହେଉଛି ରକ୍ତବାହିନୀ ପ୍ରଧାନତଃ 3 ପ୍ରକାର, ଗୋଟେ ହେଉଛି ଧମନୀ, ଗୋଟେ ଶିରା, ଆଉ ଗୋଟେ ହେଉଛି ରକ୍ତକୈଶିକ। ଏ ତିନୋଟି ମନେ ରଖିଥିବ, 3 ପ୍ରକାର। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା କିଏ ପ୍ରଥମେ ଆବିଷ୍କାର କରିଥିଲେ? Option A William Harvey, option B Karl Landsteiner, option C Robert Hill, option D Hans Krebs। ହେଲା, ତାହେଲେ ଛୁଆ ଦେଖ, ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ ପ୍ରଥମେ? William Harvey. 12 number option A William Harvey. ତାପରେ ଛୁଆ ଦେଖ, 13 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ପରିବହନ ଉତ୍କୃଷ୍ଟ ମାଧ୍ୟମଟି କ'ଣ? ଛୁଆ, ମନୁଷ୍ୟ ଶରୀର ଯେଉଁ ପରିବହନ ହେଉଛି ତା କ'ଣ ଉତ୍କୃଷ୍ଟ ମାଧ୍ୟମଟି ହେଉଛି? ଅପସନ୍ ଏ ପୋଷକ, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି ହେଉଛି ଆମର ରକ୍ତ। ହେଲା, ତାହେଲେ ମନୁଷ୍ୟ ଶରୀରର ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ ଅଛି 13 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରକ୍ତ। ରକ୍ତ ମାଧ୍ୟମ ଦେଇ ଆମର ସବୁ କୋଷ ପାଖକୁ କ'ଣ ଯାଇଥାଏ? ନ୍ୟୁଟ୍ରିସନ୍ ସବୁ ଯାଇଥାଏ। ହେଲା, କାର୍ବୋହାଇଡ୍ରେଟ୍ ହଉ, ପ୍ରୋଟିନ୍ ହଉ, ଲିପିଡ଼ ହଉ, କାହା ମଧ୍ୟ ଦେଇ ଯାଇଥାଏ? ରକ୍ତ ମାଧ୍ୟମ ଦେଇକି ଯାଇଥାଏ। ତାର ଦେଖ, 14 ନମ୍ବର କ୍ୱେଶ୍ଚନ୍ ଦେଖିବା ଛୁଆ, ଜଣେ ବୟୋପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ? 150ରୁ 200 ଗ୍ରାମ, 200ରୁ 250 ଗ୍ରାମ, ଅପସନ୍ ସି 250ରୁ 300 ଗ୍ରାମ, ଅପସନ୍ ଡି 300ରୁ 350 ଗ୍ରାମ। ହେଲା, ଆମର କେତେ ଗ୍ରାମ ଛୁଆ ଦେଖ, ଜଣେ ବୟୋପ୍ରାପ୍ତ ବ୍ୟକ୍ତିର ତାର ଓଜନ ହେଉଛି ହୃତ୍ପିଣ୍ଡର, ଅପସନ୍ ସି ସଠିକ୍ ଆନ୍ସର୍, 250ରୁ 300 ଗ୍ରାମ। ନିଳୟ, 15 ନମ୍ବର କ୍ୱେଶ୍ଚନ୍, ନିଳୟ ରକ୍ତବାହିନୀ ମଧ୍ୟରେ କପାଟିକାର ଆକାର କିପରି? ହେଲା, ଗୋଲାକୃତି ଅପସନ୍ ଏ, ଅପସନ୍ ବି ଅର୍ଦ୍ଧଚନ୍ଦ୍ରାକୃତି, ଅପସନ୍ ସି ତ୍ରିଭୁଜାକୃତି, ଅପସନ୍ ଡି ଡିମ୍ବାକୃତି। ହେଲା, ଏହାର ସଠିକ୍ ଆନ୍ସର୍ ଅଛି ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ହେଲା କ'ଣ ଥାଏ? ଅର୍ଦ୍ଧଚନ୍ଦ୍ରାକୃତି ବା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ତ 16 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଘଟିଲେ ଛୁଆ ଦେଖ, ରକ୍ତ ପ୍ରଥମେ କାହା ମଧ୍ୟ ଦେଇ ପ୍ରବେଶ କରେ? ଶିରା, ଅପସନ୍ ଏ ଧମନୀ, ଅପସନ୍ ବି ଶିରା, ଅପସନ୍ ସି ଶିରା ରକ୍ତକୈଶିକ, ଅପସନ୍ ଡି ଶିରା ଆଉ ମହାଧମନୀ। ହେଲା, ଏହାର ସଠିକ୍ ଆନ୍ସର୍ ଅଛି ଶିରା ଆଉ ରକ୍ତକୈଶିକ। ନା, ଏଇଟାର ଆମର ସଠିକ୍ ଆନ୍ସର୍ ଅଛି 16 ନମ୍ବର ଅଛି ଅପସନ୍ ଏ ଧମନୀ। ଛୁଆ ଦେଖ, ହୃତ୍ପିଣ୍ଡର ସଂକୋଚନ ଘଟିଲେ ପ୍ରଥମେ କାହା ମଧ୍ୟ ଦେଇ ରକ୍ତ ପ୍ରବେଶ କରେ? ଅପସନ୍ ଏ ଧମନୀ ମଧ୍ୟ ଦେଇ ପ୍ରବେଶ କରେ।
ଏବେ ତ ଆଜି ତ ରବିବାର, ମୁଁ ତ କ୍ଲାସ୍ ନେଇନି, କେବଳ ପଚରା ଉଚରା।
17 ନମ୍ବର ଦେଖ, ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଆମର ଚାରିଟି ଥାଏ, ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ଏସବୁ ଆମର ଥାଏ। ସେ ଚାରୋଟି ମଧ୍ୟରୁ କେଉଁଟି ଆମର ହେଉଛି ଅଧିକ ଦକ୍ଷ? ଅପସନ୍ ଏ ଦକ୍ଷିଣ ଅଳିନ୍ଦ, ଅପସନ୍ ବି ଦକ୍ଷିଣ ନିଳୟ, ଅପସନ୍ ସି ବାମ ଅଳିନ୍ଦ, ଅପସନ୍ ଡି ବାମ ନିଳୟ। ହେଲା, ସବୁଠାରୁ ଅଧିକ ଦକ୍ଷ ହେଉଛି ଆମର ବାମ ନିଳୟ। ହେଲା, କିଏ? ବାମ ନିଳୟ। 18 ନମ୍ବର, ହୃତ୍ପିଣ୍ଡର ଅଳିନ୍ଦ ନୀଳ ମଧ୍ୟରେ କପାଟିକା କାହା ଆଡ଼କୁ ଖୋଲିପାରେ? ହେଲା, ଅଳିନ୍ଦ ଆଡ଼କୁ, ନୀଳୟ ଆଡ଼କୁ, ରକ୍ତକୈଶିକ ଆଡ଼କୁ, ମହାଶିରା ଆଡ଼କୁ। ଏହାର ସଠିକ୍ ଆନ୍ସର୍ ହେଉଛି ନୀଳୟ ଆଡ଼କୁ, ଅପସନ୍ ବି ନୀଳୟ ଆଡ଼କୁ ସଠିକ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍, ମଣିଷ ହୃତ୍ପିଣ୍ଡର ରଙ୍ଗ କିପରି? ଅପସନ୍ ଏ ମାଟିଆ, ଅପସନ୍ ବି ଲାଲ, ଅପସନ୍ ସି ମାଟିଆ ଲାଲ, ଅପସନ୍ ଡି ଶାଗୁଆ ଲାଲ। ହୃତ୍ପିଣ୍ଡର ରଙ୍ଗ ହେଉଛି 19 ନମ୍ବର ସି ମାଟିଆ ଲାଲ। ସଠିକ୍ ଆନ୍ସର୍ ଅଛି ସି ମାଟିଆ। କହିଛି, ଗୋଟିଏ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟ୍ରେ କେତେ ଥର ହେଇଥାଏ? Option A 76, option B 74, option C 70, option D 72। ତାହେଲେ ହୃତ୍ପିଣ୍ଡର ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ତାର ସ୍ପନ୍ଦନର ହାର କେତେ? 72 ଥର ହୋଇଥାଏ। 24 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମାପାଯାଏ? ବାୟୁଚାପ, ମୂଳଜ ଚାପ, ରକ୍ତଚାପ। ଅପସନ୍ ଏ ବାୟୁଚାପ, ଅପସନ୍ ବି ମୂଳଜ ଚାପ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଜଳଚାପ। କେଉଁ ଚାପ ଛୁଆ ଆମର ମାପା ଯାଇଥାଏ? ସେ ଦେଖ, ସ୍ଫିଗ୍ମୋମାନୋମିଟର ଦ୍ୱାରା ଆମେ କେଉଁ ଚାପ ମାପିଥାଉ? ସ୍ଫିଗ୍ମୋମାନୋମିଟର ଦ୍ୱାରା ବାୟୁଚାପ ମାପିଥାଉ। ଆଉ ହେଲା ମୂଳଜ ଚାପ ପାଇଁ ଆମେ ମାନୋମିଟର ବ୍ୟବହାର କରିଥାଉ, ବାୟୁଚାପ ପାଇଁ ଆନିମୋମିଟର ବ୍ୟବହାର କରିଥାଉ। ଛୁଆ ଦେଖ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ଅଟେ? ହେଲା, ଆମର ଯେଉଁ ଡାୟାଷ୍ଟୋଲିକ୍ ଚାପ ରହିଛି ସେ କେତେ ମିଲିମିଟର ପାରଦ ବିଶିଷ୍ଟ? ସେ ହେଉଛି ଦେଖ, option A 120, option B 110, option C 100, option D ହେଉଛି 80। ତାହେଲେ ଛୁଆ ଦେଖ, ଆମର ସଠିକ୍ ଆନ୍ସର୍ ହେଉଛି କେତେ? 80। 80 ହେଉଛି ଆମର ଡାୟାଷ୍ଟୋଲିକ୍, ସିଷ୍ଟୋଲିକ୍ ହେଉଛି 120।
ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 80। ଓଇ ଛୁଆ ଦେଖ, 26 ନମ୍ବର, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? Option A calcium plus plus, option B magnesium plus plus, option C potassium, option D sodium। Prothrombin କାହାର ଅବସ୍ଥାରେ ଥ୍ରମ୍ବିନ୍ରେ ପରିଣତ ହୁଏ? ଏଇଟା ହେଉଛି ଆମର option A calcium plus plus। Option ଏରେ ସଠିକ୍ ଆନ୍ସର୍ ଅଛି option A calcium plus plus। 27 number question, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A heparin, option B sodium oxalate, option C hirudin, option D fibrin। ଛୁଆ ଦେଖ, ଇଏ ହେଉଛି ଆମର ସୋଡ଼ିୟମ୍ ଅକ୍ଜାଲେଟ୍ ହେଲା। ଏଠି ଲବଣ କଥା କୁହାଯାଇଛି ହେଲା। ଯଦି ଆଉ ଅଲଗା କହିଥାନ୍ତା, ହିପାରିନ୍ ବି ହେଇପାରିଥାନ୍ତା, ହିରୁଡିନ୍ ବି ହେଇପାରିଥାନ୍ତା ହେଲା। କିନ୍ତୁ ଛୁଆ କହିଛି ଦେଖ, କେଉଁ ଲବଣ କଥା କହିଛି। ଲବଣ ହେଉଛି କ'ଣ? Sodium oxalate. ଏବେ ଦେଖିବା ଛୁଆ, 28 ନମ୍ବର କ୍ୱେଶ୍ଚନ୍, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍ର ନାମ କ'ଣ? ଆମର ଦୁଇଟା ଥାଏ, ଗୋଟେ ଆଣ୍ଟିଜେନ୍ ଆଉ ଗୋଟେ ଆଣ୍ଟିବଡି। ତାହେଲେ ଛୁଆ ଦେଖ, ଆଣ୍ଟିଜେନ୍ ଚିହ୍ନି ପାରୁଥିବା ପ୍ରୋଟିନ୍ର ନାମ ହେଉଛି option A fibrin, option B antigen। ତାପରେ ଛୁଆ ଦେଖ, option C antibody, option D antigen ଓ ଆଣ୍ଟିବଡି। 28 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ? Antibody, option C antibody. 29 number question, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? Option A A, option B B, option C A O B, option D ନାହିଁ। ହେଲା, 29 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନାହିଁ। କାହିଁକି ନା ଛୁଆ ରଖ, ଓ ରକ୍ତ ବର୍ଗର ଓ ହେଉଛି କ'ଣ? ସର୍ବଜନୀନ ଦାତା। ସେ ସମସ୍ତଙ୍କୁ ରକ୍ତ ଦେଇପାରିବ, କିନ୍ତୁ ନେଇପାରିବ କାହା ପାଖରୁ? ଓ ପାଖରୁ ହିଁ ନେଇପାରିବ ହେଲା। ତେଣୁ ତାର ଅଛି ଅପସନ୍ ଡି, ତାର ଆଣ୍ଟିବଡି ହିଁ ନାହିଁ। ତାର 30 ନମ୍ବର କ୍ୱେଶ୍ଚନ୍ ଦେଖ, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? 30 ନମ୍ବର କ୍ୱେଶ୍ଚନ୍ ଯେ ସର୍ବଜନୀନ ଗୃହୀତା କେଉଁ ବର୍ଗର ରକ୍ତମାନଙ୍କୁ ରକ୍ତଦାନ କରିପାରିବେ? ସର୍ବଜନୀନ ଗୃହୀତା ହେଲା, ସେ କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଛୁଆ ଦେଖ, ସର୍ବଜନୀନ ଗ୍ରହୀତା କିଏ ଛୁଆ ଆମର? ସିଏ ହେଉଛି ଏବେ ହେଲା। ତାହେଲେ ସିଏ ସମସ୍ତ ଆଗରୁ ନେଇପାରିବ, କିନ୍ତୁ ଦେଇପାରିବ ନାହିଁ। ସମସ୍ତଙ୍କୁ ଦେଇପାରିବନି, କିନ୍ତୁ ଦେଇପାରିବ, ସମସ୍ତଙ୍କୁ ନୁହେଁ। ତ ଦେଖ, ସର୍ବଜନୀନ ଗ୍ରହୀତା କେଉଁ ବର୍ଗର ରକ୍ତକୁ ସେ ଦାନ କରିବ? Option A AB, option B O, option C A, option D B। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ AB। ତ ଦେଖ, ଆମର ତିନୋଟି କ୍ୱେଶ୍ଚନ୍ ରହିଯାଇଥିଲା। 21 ନମ୍ବର କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍ ହୋଇଛି, ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମଟି ଡେସ୍। ମାନେ ଅପସନ୍ ଏ ଅଳିନ୍ଦ, ତାପରେ ନିଳୟ, ତାପରେ ଅଛି ଅଳିନ୍ଦ, ତାପରେ ଶିରା, ତାପରେ ଧମନୀ। ଅପସନ୍ ବି ହେଉଛି ନିଳୟ, ଶିରା, ଧମନୀ, ଅଳିନ୍ଦ। ଅପସନ୍ ସି ହେଉଛି ଅଳିନ୍ଦ, ତାପରେ ନିଳୟ, ତାପରେ ଧମନୀ, ତାପରେ ଶିରା। ଅପସନ୍ ଡି ହେଉଛି ଧମନୀ, ତାପରେ ଶିରା, ତାପରେ ଅଳିନ୍ଦ, ତାପରେ ନିଳୟ। 21 ନମ୍ବର, 21 ନମ୍ବର ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ପ୍ରଥମ ଅଛି ଅଳିନ୍ଦକୁ ଆସିବ ରକ୍ତ, ତାପରେ ଅଛି ନିଳୟକୁ ଆସିବ, ତାପରେ ଧମନୀକୁ ଆସିବ, ତାପରେ ଆମର ଶିରାକୁ ଆସିବ। ତାର ଛୁଆ 22 ନମ୍ବର କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ମାଛ, ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି ମଣିଷ, ଅପସନ୍ ଡି ହେଉଛି ପକ୍ଷୀ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବେଙ୍ଗ। ଆମେ ଜାଣିଛେ ବେଙ୍ଗର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ, ମଣିଷର ଚାରି କୋଠରୀ, ମାଛର ହେଉଛି ଦୁଇ କୋଠରୀ ବିଶିଷ୍ଟ। 23 ନମ୍ବର ଦେଖ, କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ରକ୍ତ ସଞ୍ଚାଳନ ପ୍ରକ୍ରିୟା କୁହାଯାଏ? ଛୁଆ ଦେଖ, ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି ମଣିଷ, ଅପସନ୍ ଡି ହେଉଛି ଆମର ପକ୍ଷୀ। 23 ନମ୍ବର କ୍ୱେଶ୍ଚନ୍, ତାର ସଠିକ୍ ଆନ୍ସର୍ ହେଉଛି ମାଛ। ମାଛ ହେଉଛି ଏକକ ରକ୍ତ ସଞ୍ଚାଳନ, ଅପସନ୍ ଏ ମାଛ। ଆଜି ପାଇଁ ଆମର ଏତିକି ଥିଲା, ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ତୁମେ ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍ ପ୍ରଥମେ ପାଇପାରିବ। ହେଲା, ଏହା ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ବହୁତ ଉପଯୋଗୀ। ତ ଆଜି ପାଇଁ ଏତିକିରେ ରହିଲା।